ଆଜି ଜାତୀୟ ସିନେମା ଦିବସ। ଏହି ଅବସରରେ ଆଜି ଆପଣ ଯେକୌଣସି ସିନେମା ହଲରେ ଯେକୌଣସି ଫିଲ୍ମ ମାତ୍ର 99 ଟଙ୍କାରେ ଦେଖିପାରିବେ। ମଲ୍ଟିପ୍ଲେକ୍ସ ଆସୋସିଏସନ୍ ଅଫ୍ ଇଣ୍ଡିଆ ଆଜି ସାରା ଦେଶରେ ଜାତୀୟ ସିନେମା ଦିବସ ପାଳନ କରୁଛି। ଏଥିପାଇଁ 99 ଟଙ୍କାରେ ଟିକେଟ୍ ମିଳିବା ପାଇଁ ନିଷ୍ପତ୍ତି ନିଆଯାଇଛି। ପିଭିଆର୍, ଆଇନକ୍ସ, ସିନେପୋଲିସ୍, କାର୍ନିଭାଲ, ମିରାଜ ଓ ସିଟି ପ୍ରିଡ୍, ଏସିଆ ମୁଭି ଟାଇମ୍ ସମେତ ଦେଶର ପ୍ରାୟ 4000 ସିନେମା ହଲରେ 99 ଟଙ୍କାରେ ଟିକେଟ୍ କିଣି ଦର୍ଶକ ବିଭିନ୍ନ ଫିଲ୍ମ ଦେଖିପାରିବେ। ଆଜି ଦିନକୁ ସେଲିବ୍ରେଟ୍ କରିବା ପାଇଁ ଓ ଦର୍ଶକଙ୍କୁ ଭିନ୍ନ ଏକ ଅନୁଭୂତି ଦେବା ପାଇଁ ମଲ୍ଟିପ୍ଲେକ୍ସ ସିନେ ଆସୋସିଏସନ୍ ପକ୍ଷରୁ ଏପରି ନିଷ୍ପତ୍ତି ନିଆଯାଇଛି। ସାରା ଦେଶରେ ଦର୍ଶକ ଆଜି ଏହି ଅଫରର ଲାଭ ଉଠାଇପାରିବେ। ତେବେ ଏହି ଅଫର କେବଳ କେତେକ ସିନେମା ହଲରେ ମିଳିବ। ଦକ୍ଷିଣ ଭାରତୀୟ ରାଜ୍ୟ ତାମିଲନାଡୁ, ତେଲେଙ୍ଗାନା ଏବଂ ଆନ୍ଧ୍ରପ୍ରଦେଶରେ ଏହି ଅଫରର ଲାଭ ମିଳିବ ନାହିଁ। ରାଜ୍ୟ ସରକାରଙ୍କ ନୀତି ପାଇଁ 99 ଟଙ୍କାରେ ଟିକେଟ୍ ବିକ୍ରି କରାଯାଇପାରିବ ନାହିଁ ବୋଲି ପିଭିଆର୍ ଏବଂ ଆଇନକ୍ସ ପାଖରୁ ସୂଚନା ଦିଆଯାଇଛି। ଅନଲାଇନ୍ ପ୍ଲାଟଫର୍ମ ବୁକ୍ ମାଇ ଶୋ, ପେଟିଏମ୍ ଆପ୍ରେ ଏହି ସୁବିଧା ଉପଲବ୍ଧ ରହିବ। ଏଥର ଜାତୀୟ ସିନେମା ଦିବସରେ କମ୍ ମୂଲ୍ୟରେ ଫିଲ୍ମ ଦେଖିବା ସହ ଦର୍ଶକମାନେ ମଲ୍ଟିପ୍ଲେକ୍ସର ସ୍ୱଳ୍ପ ମୂଲ୍ୟରେ ଖାଦ୍ୟର ମଜା ମଧ୍ୟ ନେଇପାରିବେ। ଗତବର୍ଷ ଏହି ଅଫର ପାଇଁ ସିନେମା ହଲରେ ଅନେକ ଭିଡ଼ ଦେଖିବାକୁ ମିଳିଥିଲା। କୋଭିଡ-19 ମହାମାରୀ କାରଣରୁ ସୃଷ୍ଟି ହୋଇଥିବା ଜରୁରୀକାଳୀନ ସ୍ଥିତି ସମୟରେ multiplex association of India cinema hall ଖୋଲିବା ଦିନକୁ ଉତ୍ସବରେ ପରିଣତ କରିଥିଲା। ମହାମାରୀ ପରେ ଯେଉଁଦିନ ପ୍ରଥମ ଥର ଭାବରେ ପ୍ରେକ୍ଷାଳୟ ଖୋଲାଯାଇଥିଲା, ସେହି ଦିନକୁ ଜାତୀୟ ସିନେମା ଦିବସ ଭାବେ ପାଳନ କରାଯାଏ। ତେବେ ଗତବର୍ଷ ଜାତୀୟ ସିନେମା ଦିବସରେ ସିନେମା ପ୍ରେମୀଙ୍କ ପାଇଁ ଗୋଟିଏ ଦିନ ସମସ୍ତ ଚଳଚ୍ଚିତ୍ରର ଟିକେଟ୍ ମୂଲ୍ୟ ମାତ୍ର 75 ଟଙ୍କାକୁ ହ୍ରାସ କରାଯାଇଥିଲା। ଏହି ଅର୍ଥ ଦେଇ ଦର୍ଶକ ବଲିଉଡ, ହଲିଉଡ, ଟଲିଉଡ ଓ ଅଲିଉଡ ସିନେମା ହଲରେ ଦେଖିବାର ସୁଯୋଗ ପାଇଥିଲେ। ଏଥିପାଇଁ ପ୍ରତିଟି ପ୍ରେକ୍ଷାଳୟରେ ଦର୍ଶକଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।